ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 456କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, କାହାର ହୃଦୟ ଭାଙ୍ଗି କ୍ଷମା ମାଗିବା ବହୁତ ସହଜ, କିନ୍ତୁ ନିଜର ହୃଦୟ ଭାଙ୍ଗିଲା ପରେ ଅନ୍ୟକୁ କ୍ଷମା କରିବା ବହୁତ କଷ୍ଟ। ବିଶ୍ୱାସ କରୁଥିବା ଲୋକକୁ ଧୋକା, ଭଲ ପାଉଥିବା ଲୋକକୁ ଘୃଣା, ସାହାଯ୍ୟ କରିଥିବା ଲୋକକୁ ଭୁଲିଯିବା ଜଣେ ଅମଣିଷ ହିଁ କରିପାରେ। ପୂର୍ବାଭାସ ଓ ବର୍ତ୍ତମାନ ସ୍ଥିତି ହୃଦୟ ନ ଭାବି ନ ଚିନ୍ତି କୌଣସି କାର୍ଯ୍ୟରେ ହସ୍ତକ୍ଷେପ କଲେ ହୋଇପାରେ ଆତ୍ମଘାତୀ। ଯାହା ଆମର ନୁହେଁ ତାହା କଦାପି ଆମକୁ ମିଳିବ ନାହିଁ। ଯାହା ଆମକୁ ପାଇବାର ଅଛି କେହି ଆମଠୁ ଦୂରେଇ ପାରିବେ ନାହିଁ। ମହତ୍ କର୍ମର ମାର୍ଗ ଯଦି ହୁଏ କୌଶଳ ବୁଦ୍ଧି ଚକ୍ରାନ୍ତ, ସିଦ୍ଧି ପ୍ରାପ୍ତ ଫଳ ହୋଇପାରେ ମିଷ୍ଟ, ସିଦ୍ଧି କିନ୍ତୁ ଅପବିତ୍ର। ଗୋଟିଏ ଭୁଲ ନିଷ୍ପତ୍ତିକୁ ସମ୍ମାନ ଦିଆଯାଇପାରେ, କିନ୍ତୁ ମିଛକୁ ନୁହେଁ। କେବଳ ଲଙ୍କା ଖାଇଲେ ରାଗ ଲାଗେ ନାହିଁ, ଉଚିତ କଥା କହିଲେ କିଛି ଲୋକଙ୍କୁ ରାଗ ଲାଗେ। ପିଲାମାନଙ୍କ ସହ ସବୁବେଳେ ପଜିଟିଭ ଆଚରଣ କରନ୍ତୁ, କାରଣ ବାସସ୍ଥାନ ହେଉଛି ସର୍ବଶ୍ରେଷ୍ଠ ସ୍କୁଲ ଏବଂ ମା ହେଉଛନ୍ତି ସର୍ବଶ୍ରେଷ୍ଠ ଟିଚର। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।